କରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 220 ଥାନାରେ 905 ନୂଆ ପୋଲିସ ପଦବୀକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ବିଭାଜନ ହେବ ଖଣ୍ଡଗିରି ଥାନା। ଭୁବନେଶ୍ୱର ୟୁପିଡିର 10 ଓ କଟକ ୟୁପିଡିର 6 ଥାନା ହେବେ ଉପକୃତ। କଟକରେ କାବୁ ହେଉନି କରୋନା। ପ୍ଲାଜମା ସଂଗ୍ରହ ସମ୍ପର୍କିତ ବୈଠକରେ ଅସନ୍ତୋଷ ଜାହିର କଲେ ମନ୍ତ୍ରୀ। ବିଧାୟକମାନେ ଆରୋଗ୍ୟ ବ୍ୟକ୍ତିଙ୍କ ତାଲିକା ପ୍ରଦାନ କରିବେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯିବ ପ୍ଲାଜମା ସଂଗ୍ରହ ଦାୟିତ୍ୱ। ରାଜଧାନୀରେ କାମ କରୁନି ସଚେତନତା, ବଢୁଛି ସଂକ୍ରମଣ, ବଢୁଛି ବିଏମସିର ଚିନ୍ତା। ଆଣ୍ଟିବଡି ଓ ଆଣ୍ଟିଜେନ୍ ଟେଷ୍ଟ ପରେ ବି ଥମୁନି ଭାଇରସ। ସେପଟେ ଆସନ୍ତା 15 ପରେ ଆରମ୍ଭ ହେବ ଦ୍ୱିତୀୟ ରାଉଣ୍ଡ ସେରୋ ସର୍ଭେଲାନ୍ସ। କୋଭିଡ ବେଳେ ବଢିଲା ଶ୍ରୀମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜା ସମସ୍ୟା। ପୁରୋହିତ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଆଲୋଚନା କଲେ ଗଜପତି। ଯୁବ ବ୍ରାହ୍ମଣଙ୍କୁ ସାମିଲ କରିବାକୁ ପ୍ରସ୍ତାବ। ନାମ ଲେଖାଇବା ନାଁରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଜଟଣୀ ସେଞ୍ଚୁରିଆନ ୟୁନିଭର୍ସିଟି ଲକ୍ଷ ଲକ୍ଷ ଟଙ୍କା ଫି ଆଦାୟ କରୁଥିବା ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଭାଇସ୍ ଚାନ୍ସେଲର। ଆଦିତ୍ୟ ଦାସ ମୃତ୍ୟୁକୁ ପୁରିଲା ମାସେ। ଅନ୍ଧାରରେ ବାଡ଼ି ବୁଲାଉଛି କ୍ରାଇମବ୍ରାଞ୍ଚ। ରହସ୍ୟ ଖୋଲିପାରେ କ୍ରାଇମ୍ ସିମୁଲେସନ। ବିଶେଷଜ୍ଞଙ୍କୁ ନେଇ ଅନସ୍ପଟରେ ସିମୁଲେସନ କରିବାକୁ ମତ ରଖିଲେ ବିଶେଷଜ୍ଞ। ଆସନ୍ତା 9ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ କାଲିଠାରୁ ବଢ଼ିବ ବର୍ଷା। ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।